ତେବେ ଦର୍ଶକ ବନ୍ଧୁ, ପଡ଼ିଆ ମଝିରେ ମହାଭାରତ। ବୈଭବ ସୂର୍ଯ୍ୟବଂଶୀଙ୍କ ସହ ମୁହାଁମୁହିଁ ହେଲେ ଶ୍ରୀଲଙ୍କା ଟିମ୍। ଭୟଙ୍କର ଧସ୍ତାଧସ୍ତିର ଭିଡ଼ିଓ ଭାଇରାଲ। ତେବେ ଜୁନ୍ 15 ତାରିଖ ତ୍ରି ସିରିଜର ଚତୁର୍ଥ ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ସୁପର ଓଭରରେ ଭାରତ ଏ ଦଳକୁ ପରାସ୍ତ କରିଥିଲା। ମ୍ୟାଚ୍ ଟାଇ ହେବା ପରେ ବିଜେତା ନିର୍ଣ୍ଣୟ ପାଇଁ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଶ୍ରୀଲଙ୍କା ଏ ଦଳ 16 ରନ୍ କରିଥିଲା, ଯେତେବେଳେ କି ଭାରତ ଏ ଦଳ ଜବାବରେ କେବଳ ମାତ୍ର 7 ରନ୍ କରିପାରିଥିଲା। ତେବେ ଭାରତ ବିପକ୍ଷରେ ବିଜୟ ଲାଭ କରି ଶ୍ରୀଲଙ୍କା ଖେଳାଳିମାନେ ବୈଭବକୁ କିଛି ମନ୍ତବ୍ୟ ଦେଇଥିଲେ। ଏହି ମନ୍ତବ୍ୟରେ କ୍ରୋଧିତ ହୋଇ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କା ଖେଳାଳିଙ୍କ ସହ ଝଗଡ଼ା କରିଥିଲେ। ତେବେ ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାଟି ସୁପର ଓଭର ଶେଷ ହେବା ପରେ ଘଟିଥିଲା। ବୈଭବ ସୁପର ଓଭରର ଶେଷ ବଲରେ ଏକ ରନ୍ ସ୍କୋର କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ଭାରତ ଏ ଦଳ ପରାଜୟ ବରଣ କରିଥିଲା। ଶ୍ରୀଲଙ୍କା ଦଳ ସେମାନଙ୍କର ବିଜୟର ଉତ୍ସବ ପାଳନ କରିବା ଆରମ୍ଭ କରିବା ସମୟରେ ଶ୍ରୀଲଙ୍କା ଖେଳାଳି ବିସେନ ହାଲାମ୍ବାଗେ ବୈଭବ ଏବଂ ସୂର୍ଯ୍ୟାଂଶଙ୍କୁ କିଛି କହିଥିଲେ, ଯାହାଫଳରେ ଖେଳାଳିମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବୈଭବ ଶ୍ରୀଲଙ୍କା ଖେଳାଳିଙ୍କୁ ଧକ୍କା ଦେଇଥିଲେ ଏବଂ ଶ୍ରୀଲଙ୍କା ଖେଳାଳିମାନେ ମଧ୍ୟ ପ୍ରତିଶୋଧ ନେଇଥିଲେ। ଯଦିଓ କିଛି ଶ୍ରୀଲଙ୍କା ଖେଳାଳି ଶେଷରେ ହାତାହାତି ଦୂର କରିବା ପାଇଁ ହସ୍ତକ୍ଷେପ କରିଥିଲେ। ବୈଭବ ଡ୍ରେସିଂ ରୁମ୍କୁ ଫେରିବା ସମୟରେ ସ୍ପଷ୍ଟ ଭାବରେ କ୍ରୋଧିତ ଦେଖାଯାଉଥିଲେ। ଶ୍ରୀଲଙ୍କା ଖେଳାଳିଙ୍କ ଆଡ଼କୁ ଇଙ୍ଗିତ କରି ଏବଂ ସେମାନଙ୍କ ଉପରେ କିଛି ଚିତ୍କାର କରୁଥିଲେ। ତେବେ ଏହି ମ୍ୟାଚ୍ରେ ବୈଭବ ବ୍ୟାଟ୍ରେ ବିଶେଷ ପ୍ରଭାବ ପକାଇ ନଥିଲେ। ବ୍ୟାଟିଂ ଆରମ୍ଭ କରିବା ସମୟରେ ଭାରତ ଏ ଦଳ ବୈଭବଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା, ଯିଏ 14ଟି ବଲ୍ରେ 21 ରନ୍ କରିଥିଲେ। ପରବର୍ତ୍ତୀ ସୁପର ଓଭରରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ସମଗ୍ର ଭାରତ ଏ ଦଳ 49.2 ଓଭରରେ 265 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଶ୍ରୀଲଙ୍କା ଏ ମଧ୍ୟ ଠିକ୍ 265 ରନ୍ କରିଥିଲା, ଯାହାଫଳରେ ମ୍ୟାଚ୍ ଟାଇ ହୋଇଥିଲା ଏବଂ ବିଜେତା ନିର୍ଣ୍ଣୟ କରିବା ପାଇଁ ସୁପର ଓଭର ଆବଶ୍ୟକ ହୋଇଥିଲା। ତେବେ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଏ ଦଳ 16 ରନ୍ କରିଥିଲା। ଜବାବରେ ଭାରତ ଏ ଦଳ କେବଳ 7 ରନ୍ କରିପାରିଥିଲା ଏବଂ ମ୍ୟାଚ୍ ହାରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଯେଉଁ ଝଗଡ଼ାଟି ହେଲା, କାହା ପାଇଁ ହେଲା? ପ୍ରଥମେ ଶ୍ରୀଲଙ୍କା ଦଳ ଆରମ୍ଭ କଲେ ନା ପ୍ରଥମେ ଭାରତୀୟ ଦଳ ଆରମ୍ଭ କଲେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।